ଏଇ ଘାଟରେ ପହଞ୍ଚିଗଲୁ। ଏବେ ଡଙ୍ଗା ଭସା ହବ। ଏଇଟା ଡଙ୍ଗା ଭସା ହବ ଏଇକ୍ଷଣି। ଦେଖନ୍ତୁ, କେତେ ଡଙ୍ଗା ପାଣିରେ ଭାସୁଛି। ବହୁତ ଡଙ୍ଗା ଅଛି ଏଥିରେ, ବହୁତ ଡଙ୍ଗା ଅଛି। କଦଳୀ ପଟୁଆ ଡଙ୍ଗା ବି ଏଠି ବହୁତ ଅଛି। ସେପଟେ ବି ଲୋକ ଭସଉଛନ୍ତି। ଆଉ ସୂର୍ଯ୍ୟ ଏଇ ଆକାଶ ତ କେବେ ଛାଡ଼ିଛି। ହଉ ଚାଲ, କଦଳୀ ପଟୁକା ଡଙ୍ଗା ମାମା ସଜାଡ଼ିଲେଣି। ସଜାଡ଼, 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 ସଜାଡ଼। ସନୁ ରହ, ଡିସ୍ ବ୍ରେକ୍ ମାର। ଜମି ଯଦି ଆସୁନୁ ଆ। ଫୁଲ ଗୋଟେ ଗୋଟେ। କୋଉ ଭୋଗ? ହଁ, ଝୁମୁରି ଧରିଛି।
କୋଉଠି ଗଲାନି? ହଁ, ଏବେ ଠିଆ, ଏବେ ତାକୁ ଠିଆ ଠିଆ।
ଥାଉ, ଏତିକି ହେଇଗଲା। ଝୁମୁ ଯଦି ଆସୁନି ତ ସାଙ୍ଗ ସହିତ କଥା ହଉଛି। ଦୀପ ଲାଗିଗଲା। ଧୂପ ଆଣିଥିଲ? ହଉ, ସେତିକି କାମ ଚଳେଇ ଦିଅ। ତାଙ୍କର ବି ଧରିଛନ୍ତି। ସେ ଜାଣି ହାଟି ରହିଲା। ସନୁ।
ଆମ
ଚଲୋ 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 ଚଲୋ।
ସୋନୁ ଆଇଲା ନା?
ହଁ, ଆଇଲା। ହେଇ, ଆମ ଡଙ୍ଗା ହେଇ। ତିନିଟା ଡଙ୍ଗା ଗୋଟିଏ ଜାଗାରେ ରହିଲା।
ସେ କାହିଁଦେ?
ଚାଲ। ହଁ ମାମା, ଚାଲ, ଉପରୁ ଚାଲ।
ଚାଲ, ଉପରକୁ।
ଜେଜେମାକୁ ଧରି। ହଁ, ହେଇ ହେଇ ଆ। ଏଟା ହଉଛି ଆମ ହନୁମାନ ମନ୍ଦିର। ଘୋଡ଼ା ଅଛି। ସୋନା ପଡ଼ିଆ। ମନ୍ଦିର ବହୁତ ଭିଡ଼। ଯେହେତୁ ଆମେ ଶିବ ମନ୍ଦିରକୁ ଆସିଥିଲୁ। ମାମା ଲଗାଉଛନ୍ତି, ମା ତାରିଣୀ। ଛୁଆଟା ବଢ଼ିଆ ସୁନ୍ଦର ଲଗାଉଛି। ମାମା ଲଗାଉଥିଲେ ଦୀପ? ଆମର ଦୀପ ସିଷ୍ଟମ, ଦୀପ ସିଷ୍ଟମ। ନା, ମୁଁ ଲଗେଇକି ଆସିଥିଲି। ଇଏ ମା ତାରିଣୀ। ମୁଁ ଜାଣିନାହିଁ। ଇଏ ହେଉଛନ୍ତି ଖଣ୍ଡେଶ୍ୱର ମହାଦେବ। ମହାଦେବଙ୍କ ଦର୍ଶନ ସରିଲା। ଆମର ବୁଲାବୁଲି ସବୁ ସରିଲା ଆଉ ଏବେ ଆମେ ଘରକୁ ଯିବୁ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍କୁ। ଆଉ ସବସ୍କ୍ରାଇବ୍, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାରଣ ମୋର ଟିକେ କମ୍ ଅଛି, ସେଥିପାଇଁ କହୁଛି।